ହ୍ୟାଲୋ ଫ୍ରେଣ୍ଡସ୍, 15 ଜୁଲାଇରେ ଥିଲା ଆମର ଆନିଭର୍ସରୀ ଆଉ କେକ୍ କଟ୍ ହେଇଥିଲା। କେକ୍ ତ ନୁହଁ, ପେଷ୍ଟ୍ରି ଥିଲା। ଏଇଟାରେ ହିଁ ଆମେ ସେଲିବ୍ରେସନ୍ କରିଦେଇଥିଲୁ ଆଉ ଆମର କ୍ୟାମେରାମ୍ୟାନ୍ ଥିଲା ବିବାନ। ତ ଏଇଟା ଥିଲା ଆମର 14 ତାରିଖର ସେଲିବ୍ରେସନ୍। ତ ଆଜି ଗୋଟେ ବହୁତ ବଢ଼ିଆ ହେବ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ହଁ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲେଟ୍ ଯାଉଛି, ତ ପ୍ଲିଜ୍ ରାଗିବେନି, କାହିଁକି ନା ବହୁତ ସାରା କାମ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଆଜି କ'ଣ ପାଇଁ ଅପଲୋଡ଼ କରୁଛି ମୁଁ କହୁଛି। ଆଜି ସ୍କୁଲକୁ ଛୁଟି ମିଳିଗଲା ହେଭି ରେନ୍ ଯୋଗୁଁ, ତ ମୋତେ ସକାଳୁ ସକାଳୁ ଟିକେ ଟାଇମ୍ ମିଳିଛି, ତ ମୁଁ ଭାବୁଛି ଭିଡ଼ିଓଟା ସୁଟ୍ କରି ପଠାଇଦେବି ଆପଣଙ୍କ। 15 ଜୁଲାଇରେ ମୁଁ ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳକୁ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଥିଲୁ। ଆଉ ଦେଖନ୍ତୁ ଆମର ଏ ସାଇଡ଼ର ରୋଡ଼, ଯେଉଁ ମୋତେ ଡେଇଲି ଏ ରୁଟ୍ରେ ସ୍କୁଟି ଧରିକିରି ସ୍କୁଲ ଯିବାକୁ ପଡ଼ୁଛି, ମତଲବ ଏତେ ଖତରନାକ ରୋଡ଼, କ'ଣ କହିବି। ତ ଆଜି ସନ୍ଧ୍ୟାରେ ଆମେ ଯାଉଥିଲୁ କିଛି ଆଣିବା ପାଇଁ ପ୍ଲାଣ୍ଟ। ତ ବହୁତ ଦିନରୁ ଭାବିଥିଲୁ, ଆଣିନଥିଲୁ, ବଟ୍ ଆଜି ଭଲ ଦିନଟା, ଆହୁରି ଭଲ ବି ଲାଗୁଛି ପ୍ଲାଣ୍ଟ ହେରିକା। ତ ଦେଖୁଛନ୍ତି ରାସ୍ତାଟା କେମିତି କ'ଣ। ତ ଏତିକି ମୋତେ ଡେଇଲି ସେମିତି ଭଲ ରାସ୍ତା ବି ଅଛି, ବଟ୍ ସେଇଟା ଆମ ଘରକୁ ଗଲେ 6-7 କିଲୋମିଟର ପଡ଼ିଯିବ। ସେଥିପାଇଁ ମୁଁ ସର୍ଟକଟ୍ ରାସ୍ତା ଯାଉଛି। ଏଇଟା ପୁରା ଖରାପ ରାସ୍ତାଟା, କାହିଁକି ଏପଟେ ସବୁଦିନେ କାମ ଚାଲିଥାଉଛି। ତ ଆମେ ଆସିକିରି ଆମର ନର୍ସରୀରେ ପହଞ୍ଚିଗଲୁ। ବହୁତ ସାରା ପ୍ଲାଣ୍ଟ, ଆଉ ବର୍ଷା ଦିନେ ଯିବେ ନା ନର୍ସରୀକୁ ତ ଆହୁରି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ, ଆଉ ଭାବିଥିଲୁ ବର୍ଷା ହେବନି ସେ ଟାଇମ୍ରେ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ। ଘରେ ମୁଁ କିଛି ସୁଟ୍ କରିନି। ତ ଏଠି ବହୁତ ସାରା ପ୍ଲାଣ୍ଟ ଥିଲା। ଏ ପ୍ଲାଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା, ପିସ୍ ଲିଲିଟା। ମୁଁ ବହୁତ ଦିନରୁ ଭାବିଥିଲି, ଆଣିନି, ମତଲବ ଆଣିନଥିଲି, ତ ଏଥର ନେବା। ତ ଦେଖିବା କ'ଣ କ'ଣ ନେଉଛି। ଆହୁରି ମୋତେ ବହୁତ ସାରା ପ୍ଲାଣ୍ଟ ଦେଖିଲେ ତ ମାନେ ମୋତେ ମୁଁ ପାଗଳ ହେଇଯାଉଛି, ବହୁତ ସାରା ଇଚ୍ଛା ହେଉଛି। ବଟ୍ ମୋର ବାଲକୁନି ଆପଣମାନେ ଜାଣିଥିବେ ବହୁତ ଛୋଟଟା, ତ ସେଥିପାଇଁ ମୁଁ ବେଶୀ କିଛି ରଖିପାରୁନି। ଆଉ ତାକୁ କେୟାର ବି ଦରକାର। ଆଉ ମୋର ଖରା ବି ଏତେ ପଡ଼ୁନି, ଶୀତ ଦିନେ ହେଲେ ଖରା ପଡ଼ିବ। ଏବେ ତ ବର୍ଷା ହେଉଛି ସେମିତି, ବମ୍ବେରେ ସେପ୍ଟେମ୍ବର ଯାଏଁ ବିଲକୁଲ ବର୍ଷା ହିଁ ରହିବ, ଖରା ଆସିବନି। ତ ସେ ଆକର୍ଡ଼ିଂ ମୁଁ କେତେଟା ପ୍ଲାଣ୍ଟ ନେବି ଯେଉଁ ଫ୍ଲାୱାରର ବି, ଦେଖିବା କ'ଣ କ'ଣ ମିଳୁଛି। ଏଇଟା ବିଲକୁଲ ଆମର ମୋର ସ୍କୁଲ ଯିବା ଏଇ ରାସ୍ତାଟା ହିଁ ହାଇୱେକୁ ଲାଗିକିରି ଥିଲା। ତ ଦେଖୁଥିବେ ସନ୍ଧ୍ୟା ହେଇଗଲା ଆଉ ନଜାରା କାଫି ବହୁତ ବଢ଼ିଆ ଥିଲା। ତ ଆଜି ଆମର କ'ଣ କ'ଣ ସେଲିବ୍ରେସନ୍ କରୁ, କେମିତି କ'ଣ କରୁ, ମୁଁ ପୁରା ଭିଡ଼ିଓଟା ଦେଖେଇବି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ମୁଁ ଗୋଟେ ସର୍ଟ ପକେଇଥିଲି, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସର୍ଟ ଭିଡ଼ିଓ, ଛୋଟ ମିନି ବ୍ଲଗ୍ ଦେବା ପାଇଁ, ତ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜି ଆମର ଆନିଭର୍ସରୀ ପାଇଁ ବହୁତ ସାରା ବ୍ଲେସିଂସ୍ ୱିଶେସ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡମାନେ, ଦରକାର। ଯଦି ନୂଆ ଆସନ୍ତି ମୋ ଚ୍ୟାନେଲକୁ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଫ୍ରେଣ୍ଡସ୍, ଏଇଠି ମୋର ସାରେ ପ୍ଲାଣ୍ଟ ସିଲେକ୍ସନ୍ ହେଇଯାଇଥିଲା। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଘରେ କେମିତି କ'ଣ ହେବ ଜାଣିନି। ଏ ଫ୍ଲାୱାର ନାଁଟା କ'ଣ କହିବେ, ମୋତେ ତ ମନେ ନାହିଁ। ମୁଁ ଜାଣିଛି ମୋତେ ଫ୍ଲାୱାରଟା, ବଟ୍ ନାଁ ମୋ ଜାଣିନି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପ୍ଲାଣ୍ଟ ଥିଲା, ଜଣା ନାହିଁ କେତେ ବଡ଼ ବାଲକୁନି ଲଗାଉଥିବେ। ଆମେ ଦେଖିଥିଲୁ ଆଉ ବହୁତ ମତଲବ ଏତେ ବର୍ଷାରେ ହେଇକିରି ବି ବହୁତ ସାରା ଲୋକ ଆସିଥିଲେ ନେବା ପାଇଁ। ଆଉ ମୁଁ ଦେଖୁଥିଲି କିଛି ପ୍ଲାଣ୍ଟର ନେବା ପାଇଁ, ଯେଉଁଟାକି ଆମର ସିରାମିକ୍ର। ତ ଏଇଟା ବିଲକୁଲ ଫିଟ୍ ହେଉଥିଲା। ମୁଁ ଦେଖୁଥିଲି, ଆକ୍ଚୁଆଲି ମୁଁ ଡିମାର୍ଟରୁ ବି ଅଲଗା ଟାଇପ୍ର ଆଣିଛି। ହଜବେଣ୍ଡକୁ ମୋତେ ଭଲ ଲାଗିଥିଲା, ବଟ୍ ମୁଁ ଏବେ ନେବିନି। ଦେଖିକି ମୋତେ ବହୁତ ବଢ଼ିଆ ଲୋଭ ଲାଗିଥିଲା କି ମୁଁ ଦୁଇ ତିନିଟା ନେବି, ବଟ୍ ଏବେ ମୁଁ ନେବିନି, କାହିଁକି ସ୍କୁଟିରେ ଆସୁ, ପ୍ଲାଣ୍ଟ ରଖିବୁ ଆଉ ପ୍ଲାଣ୍ଟର ତ ଜାଗା ବି ହେବନି। ଆଉ ବର୍ଷା ଆଉ ରୋଡ଼ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଜାଣିଥିବେ କେମିତି କ'ଣ ରୋଡ଼, ତ ସେଥିପାଇଁ ଧରିକି ଯିବୁନି। ଦେଖିଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଏଇଠି ଗୋଟେ ସବୁଠୁ ଛୋଟ ପ୍ଲାଣ୍ଟରଟାର ବି ପ୍ରାଇସ୍ ଫ୍ରେଣ୍ଡସ୍ ଷ୍ଟାର୍ଟିଂ 200 କହୁଥିଲା। ତ ଆପଣମାନେ ଯଦି କେଉଁଠି କିଣୁଥିବେ ମୋତେ କହିବେ, ସେଗୁଡ଼ାକ 200 ପାଇଁ ଠିକ୍ ନା ବେଶୀ ନା କ'ଣ। ତ ଚାଲନ୍ତୁ, ଏବେ ଆଉ କିଛି ଗୋଟେ ସର୍ଟ ପାଇଁ ଟିକେ ଭିଡ଼ିଓ ବନେଇଥିଲି, ତ ସେଇଟା ଆପଣଙ୍କ ସାଙ୍ଗରେ ଅପଲୋଡ଼ କରିଛି। ଯେଉଁ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ଆଉ ଏଇଠି ଆମେ କିଛି ଫଟୋ କାଢ଼ିଥିଲୁ, କାହିଁକି ବହୁତ ବଢ଼ିଆ ଦେଖାଉଥିଲା। ଆକ୍ଚୁଆଲି କ୍ୟାମେରାରେ ଏତେ ଭଲ ଆସିନି, ବଟ୍ ରିଏଲ୍ରେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେ ସବୁ ପ୍ଲାଣ୍ଟ ଧରି ଘରୁ ପଳେଇ ଆସିଥିଲୁ। ଆସିଲା ଆସିକି ପୁରା ଅନ୍ଧାର, ତ ପ୍ଲାଣ୍ଟ ଗୁଡ଼ା ମୁଁ ଦେଖିବାକୁ ଚାହୁଁଥିଲି, ବଟ୍ ଲାଇଟ୍ ବି ଅନ୍ କରିନି, ତ ଦେଖାଗଲାନି। ତାପରେ ଆମେ ହେଉଛୁ ରେଡ଼ି କୁଆଡ଼େ ଯିବା ପାଇଁ, ଯେଉଁ ଛୋଟିଆ ସେଲିବ୍ରେସନ୍ ହେବ ଆଜି ଆମର ଆନିଭର୍ସରୀର। ତ ମୁଁ ସବୁ ଆସିଲା ପରେ ଚାୟ ପିଇକିରି ସବୁ ରେଡ଼ି କରି ରଖିଥିଲି କିଚେନ୍ ହେରିକା। ତେବେ ଟିକେ ଫିର ପାଣି ପିଇବା, ବାହାରିବା। ତ ଆମେ ଯାଉଛୁ ରେଡ଼ି ହେବୁ। ଲଭ୍ୟ କହିଲା ମୁଁ ଡ୍ରେସ୍ ଚେଞ୍ଜ କରିବିନି, ସେମିତି ବି ବର୍ଷା ହେଉଥିଲା। ତ ମୁଁ ଡ୍ରେସ୍ ଭାବୁଥିଲି କ'ଣ ପିନ୍ଧିବି, ସେଇଟା ପିନ୍ଧି ଯାଇଥିଲି, ସେଇଟା ମୋତେ ଏତେ ଭଲ ଲାଗୁଥିଲା, ତ ମୁଁ ଗୋଟେ କାଢ଼ିଛି। ଏଇଟା କେବେ ୟୁଜ୍ ହେଉନି। ଆଉ ମୁଁ ଯେଉଁ ଡ୍ରେସ୍ ଆଣିଛି ସେଇଟା ହେବ ମାନେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ହଜବେଣ୍ଡ ପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଆଗରୁ ହିଁ ତାଙ୍କ ବର୍ଥଡ଼େ ଟାଇମ୍ରେ ଦୁଇଟା ଅଲଗା ଅଲଗା। ତ ସେଇଟା ଗୋଟେ ତାଙ୍କେ ପିନ୍ଧିଥିଲେ ବର୍ଥଡ଼େରେ, ଆଉ ଏଇଟା ଥିଲା ତାଙ୍କର ପିନ୍ଧିନଥିଲେ ହିଁ, ତ ଆନିଭର୍ସରୀରେ କାମ ଆସିଲା। ତ ଏଇଟା ବହୁତ ବଢ଼ିଆ କଲର୍ ଥିଲା, ମତଲବ ଟିକେ ଭାଇବ୍ରେଣ୍ଟ କଲର୍ଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ବାସ୍ ଆମର ବହୁତ କିଛି ମତଲବ ଆନିଭର୍ସରୀ ଏମିତି ଗୋଲ୍ଡ ବା ଏମିତି କିଛି ଦେବାର ବା ଏମିତି କିଛି ସଉକ ନାହିଁ ଦୁଇ ଜଣ ଯାକକୁ। ବାସ୍ ଟାଇମ୍ ସ୍ପେଣ୍ଡ କରିବା, ବାହାର ଯିବା, ଖାଇବା ବା କେକ୍ କଟ୍ କରିବା, ତ ଏତିକିରେ ଆମେ ଖୁସି ହେଇଯାଉଛୁ। ମୁଁ ତ ଖୁସି ହେଇଯାଉଛି, ଆଉ ହଜବେଣ୍ଡକୁ ଆନିଭର୍ସରୀ ଏତେ କିଛି ମତଲବ ଇଏ ବି ନାହିଁ। ତ ଚାଲନ୍ତୁ, ବାସ୍ ଯେମିତି ବି ହଉ ଖୁସିରେ ମନେଇବାକୁ
ଆମେ ସର୍ଚ୍ଚ କରୁଥିଲୁ ବାହାରି କୁଆଡ଼େ ଯିବା ପାଇଁ, କାହିଁକି ବହୁତ ବି ବର୍ଷା
ଆମେ ଏବେ ରେଡ଼ି ହେଉଛୁ। ମୁଁ ଗୋଟେ ଫ୍ରକ୍ ପିନ୍ଧିଛି, ନିଶ୍ଚୟ ଆପଣମାନେ ବହୁତ ଆଗର ବ୍ଲଗ୍ ଦେଖିଥିବେ।
ଅଲରେଡ଼ି ହେଇଗଲାଣି 8ଟା, ବି ଆସିବାର ଅଛି,
ତ ଏଇଟା ଏମିତି କେମିତି କ'ଣ ଲାଗୁଛି ନିଶ୍ଚୟ ଆପଣମାନେ
ତିନି ଜଣ ରେଡ଼ି ହେଇଗଲୁ। ରେଡ଼ି ହେଇସାରିଲା ପରେ କିଛି ପିକ୍ସ ନେଲୁ ଆଉ ସର୍ଚ୍ଚ କରିଥିଲୁ କି କିଛି ଭେଜ୍ ରେଷ୍ଟୁରାଣ୍ଟକୁ ଯାଉ। ଆମର ପାଖରେ ଯାଉ ତ ଆମେ ବହୁତ ଥର ଯାଇଛୁ, ତ ଭାବିଲୁ ଆଉ ଗୋଟେ କିଛି ନୂଆ, ତ ଆମେ ଗୋଟେ ବଦଲାପୁରୀ ସର୍ଚ୍ଚ କଲୁ।
ପ୍ରସାଦମ ବୋଲି, ତ ସେଇଟାକୁ ଯିବୁ, କାହିଁକି ଏବେ ଶ୍ରାବଣ ମାସ ଚାଲିଛି, ତ ସମସ୍ତେ ଜାଣିଥିବେ ନନଭେଜ୍ ଖାଉନୁ, ସେଥିପାଇଁ ସେଇଟା ଯିବୁ। ତ ହଜବେଣ୍ଡର ମୋର ବହୁତ ସାରା ପିକ୍ସ ନେଇଗଲୁ। ଆଉ ମୁଁ ନିଜେ ତ ଜାଣିଥିବେ ଆପଣମାନେ, ମୁଁ ସେଲ୍ଫି ଫଟୋ ନେବା ପାଇଁ ମାନେ ପାଗଳ। ମୁଁ ଯେବେ ବି ରେଡ଼ି ହେଉଛି, ମୋତେ ଫଟୋ ନେବାକୁ ଭଲ ଲାଗୁଛି। ତ ଏମିତି ମୋର ଭଳିଆ କିଏ କିଏ କହିବେ କି ଏତେ ଏଜ୍ ହେଲା ପରେ ବି କି ଭଲ ଲାଗୁଛି ଫଟୋ ନେବା ପାଇଁ। ତ ଆମେ ରେଡ଼ି ହେଇକିରି ବାହାରିଛୁ। ତ ଚାଲନ୍ତୁ ବାହାରି। I Hope କି ଆମେ ସେ ହୋଟେଲରେ ପହଞ୍ଚିଲା ଯାଏଁ, ମତଲବ କିଛି ରେଷ୍ଟୁରାଣ୍ଟରେ ପହଞ୍ଚିଲା ଯାଏଁ ବର୍ଷା ନ ହେବା ଅଲଗା, ନହେଲେ ତ ସବୁ ରେନ୍ କୋଟ୍ ସବୁ କିଛି ପିନ୍ଧିବାକୁ ପଡ଼ିବ, ଯେଉଁଟାକି ବହୁତ ବୋରିଂ ଲାଗୁଛି। ବଟ୍ ନ ପିନ୍ଧିକି ଏଇଠି ତ ଏମିତି ନା ଫ୍ରେଣ୍ଡସ୍, ଅଚାନକରେ ମତଲବ ଚାଲିଥିବ ଚାଲିଥିବ ନର୍ମାଲ, ତାପରେ ବହୁତ ବର୍ଷା ହେଇଯାଉଛି। ସେଥିପାଇଁ ମୁଁ ବାଳ ଗୁଡ଼ାକ ବି ମୋର ଚୁଟି ସବୁ ଉପରକୁ କରିଦେଇଛି, କାହିଁକି ନହେଲେ ପୁରା ଖରାପ ହେଇଯିବ। ରେନକୋଟ୍ ପିନ୍ଧିଲେ ତା ଉପରେ ତ ସବୁ ଖରାପ ହେଇଯିବ। ତଳେ ଆସିଲା ବେଳକୁ ହାଲକା ହାଲକା ବର୍ଷା ଚାଲିଛି। ଆଉ ଆମର ଏଇଠୁ ସାଇବାବାଙ୍କର ଦର୍ଶନ କରିନେ, ତ ଆମେ ଏଇଠି ଗଲୁ ପେଟ୍ରୋଲ ପକେଇବାକୁ। ଦେଖନ୍ତୁ, ଏଇଠିର ବି ହାଲତ କେତେ ଖରାପ। ଆଜିକାଲି ମୁଁ ସ୍କୁଲ ଗଲାବେଳକୁ ହଜବେଣ୍ଡକୁ କହୁଛି, ମୋର ଆଗେ ପକେଇକିରି ଆଣିଦିଅ ପେଟ୍ରୋଲ, ତାପରେ ମୁଁ ଯିବି, କାହିଁକି ରୋଡ଼ ଏତେ ଖରାପ ନା। ଆଉ ଫ୍ରେଣ୍ଡ, ଯେତେ ଧୀରେ ଧୀରେ ବର୍ଷା ହେବ ନା, ପୁରା କିଚଡ଼ ହେଇଯାଉଛି, ବୋଲେ ଗୋଡ଼ ରଖିବାକୁ ବି ଜାଗା ନାହିଁ। ଆଉ ଏଇଠିକି ଆସିଲୁ। ଏଇଠିକି ଆସିଲା ପରେ ଏତେ ରସ୍ ଥିଲା, ଯେମିତି ଲାଗୁଥିଲା କି ସମସ୍ତଙ୍କର ସେଲିବ୍ରେସନ୍ ଆଜି କ'ଣ ଥିଲା ଜଣା ନାହିଁ, ବଟ୍ ବହୁତ ରସ୍ ଥିଲା। ଆମକୁ 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ତାପରେ ଏଇଠି ମଗେଇଥିଲୁ ଆମେ ଷ୍ଟାର୍ଟରରେ ପାହାଡ଼ି ପନିର, ତନ୍ଦୁର ପାହାଡ଼ି ପନିର ଥିଲା। ଏଇଟା ବହୁତ ୟମି ଥିଲା, ଟେଷ୍ଟ ଥିଲା। ଯେଉଁ ଆପଣମାନେ ଜାଣିଥିବେ, ଆମକୁ ପନିର ବହୁତ ପସନ୍ଦ, ମତଲବ କେମିତି ବି ଲାଗୁ ପନିର ଦରକାର। ଆଉ ସେମିତି ବି ନନଭେଜ୍ ଆମର ମୋଷ୍ଟଲି ସେମିତି ବି କମ୍ ଖାଉଛୁ ବାହାରେ ଗଲେ, ବଟ୍ ପନିର ତ ମଷ୍ଟ। ତ ସେଠି ସେଥିପାଇଁ ପନିର ମଗେଇଥିଲୁ। ଆଉ ଏଇଟା ଗୋଟେ ବନା ହେଇଥିଲା ପନିର ହିଁ, କ'ଣ ଥିଲା ନାଁଟା ତ ମୋତେ ଜଣାନି, ଟିକେ ଅଟପଟା ଟାଇପ୍ର ଥିଲା। ଆଉ ଏଇଟା ବନେଇଥିଲା ହାଇଦ୍ରାବାଦୀ ଭେଜ୍ ବିରିୟାନୀ, ତ ଏଇଟା ବି ମସ୍ତ ଥିଲା। ତ ବାସ୍ ସମସ୍ତେ ଖାଇଲୁ, ପିଇଲୁ, ଏନ୍ଜୟ କଲୁ। ଆଉ ଏଇଟା ଗଲା ପରେ ଫ୍ରେଣ୍ଡସ୍ କ'ଣ ହେଲା, ଆଉ ଗୋଟେ ଜିନିଷ, ଏ ହୋଟେଲରୁ ଯେଉଁ ରେଷ୍ଟୁରାଣ୍ଟଟାକୁ ଲାଷ୍ଟ, ମତଲବ ଆଉ ଆଗରୁ ବି ଆମେ ଯାଇଥିଲୁ, ତାର ଫଟୋ ବି ମୁଁ ଆପଣଙ୍କୁ ଦେଖେଇଦେବି। ଯେବେ ବାବା ଥିଲେ ବି ନା ନନା ଥିଲେ, ସେ ଟାଇମ୍ରେ ବି ଆମେ ଯାଇଥିଲୁ। ଏଟାକୁ ଭାଇ ଧରିକି ଯାଇଥିଲା ବଦଲାପୁରରେ ସାନ ଭାଇ ସାଙ୍ଗରେ। ତ ଏଇଟାର ନାଁ ଥିଲା ମହେଶ୍ୱରୀ କିଛି, ଆଉ ଏବେ ଏଇଟା ଚେଞ୍ଜ ହେଇଛି। ତ ଆମେ ଜାଣିନଥିଲୁ, ଲୋକେସନ୍ ତ ସେଇଠି ଥିଲା, ଦେଖାଉଥିଲା। ଆମେ ଗୁଗଲରେ ସର୍ଚ୍ଚ କଲୁ। ମୁଁ କହିଲି ସେମ୍ ହେଇପାରିଥାରେ ବା ମୁଁ କହିଲି ତା ପାଖରେ ଆଉ କି ହୋଟେଲ ଗଲା ବେଳକୁ ଏଟାର ନାଁ ହେଇଯାଇଛି ପ୍ରସାଦ। ଆଗେ ଏଟାର ନାଁ ଥିଲା ମହେଶ୍ୱରୀ, ତାପରେ ଡି ୱାଇନ୍ସ କ'ଣ ହେଇଯାଇଥିଲା। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଯାଇଥିଲୁ। ତାପରେ ଏବେ ଏଇଟା ହେଇଛି ପ୍ରସାଦ। କାଫି ଇଏ ଥିଲା। ଆଉ ଏଇଠି ବହୁତ ସାରି କାଜୁ ବି ନା ଏରିଆ ଥିଲା, ବହୁତ ଭଲ ଲାଗିଲା। ଆଉ କିଛି ନାହିଁ, ଖାଇବା ତ ବହୁତ ମାନେ ବହୁତ ବଢ଼ିଆ ଥିଲା। ଆଉ ଏବେ ସେଇଠି ଆମର 10:30 କିଛି ହେଇଯାଇଥିଲା, ବଟ୍ ହେଲେ ବି ବହୁତ ସାରା ରସ୍ ଥିଲା। ଆଉ ଏଇଠି ଆମେ କିଛି ଫଟୋ ହେରିକା ନେଲୁ। ତାପରେ କିଛି ନାହିଁ, ଆମର ଏମିତି ଛୋଟିଆ ସେଲିବ୍ରେସନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋର ଭିଡ଼ିଓ ଯିଏ ଆଗରୁ ଦେଖିନାହାନ୍ତି ଦେଖିନେବେ। ଆଉ ଫ୍ରେଣ୍ଡସ୍, ରିଏଲି ସରି, ମୁଁ ଭିଡ଼ିଓ ପକାଇବାରେ ବହୁତ ଡିଲେ ହେଇଯାଉଛି। ଏଇଟା ବି ଏବେ ଅଲମୋଷ୍ଟ ସେ ଭିଡ଼ିଓଟା ଅପଲୋଡ଼ କରିକି ସାୟଦ ୱାନ୍ ମନ୍ଥ ହେଇଯାଇଥିବ। ତାପରେ ମୋତେ ଟାଇମ୍ ହିଁ ହେଉନି, କାହିଁକି ଲବ୍ୟର ଏବେ ଫ୍ରେଣ୍ଡସ୍ ସିକ୍ସ ନା, ତ ସିଲେବସ୍ ବି କାଫି ବଢ଼ିଯାଇଛି, ତାକୁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୋର ବି ସ୍କୁଲର କାମ, ହିନ୍ଦୀ ବ୍ଲଗିଂରେ ଫ୍ରେଣ୍ଡସ୍ ବି ଡେଲି ପକେଇ ପାରୁନି, ସପ୍ତାହରେ ଗୋଟେ ଥର, କେବେ କେବେ ସେଇଟାରେ ବି 8-10 ଦିନ ହେଇଯାଉଛି। ଆଉ ଏଇଟା ଯେଉଁ ଥିଲା ଫ୍ରିର, ମତଲବ ଫ୍ରିର ତ ନୁହଁ, ଏଟାରେ ବି ମାନେ ପଇସା ନେଉଛନ୍ତି, ବଟ୍ ଯେଉଁ ବି ମୁଖବାସ କହିପାରିବେ। ତାପରେ ଆମେ ଆସିଲୁ ଭାରି ଘରକୁ। ତ ଆଜିର ଆମର ଛୋଟିଆ ସେଲିବ୍ରେସନ୍ ଏମିତି ଥିଲା। ଆଉ ରାତିରେ ଆସିଲା ଦେଖ, ଏବେ 11ଟା ହେଲାଣି, ହେଲେ ବି କେତେ ବଢ଼ିଆ ଲାଇଟିଂ ହେଇକିରି, ବଡ଼ ବର୍ଷା ହେଲାନି। ଆଉ ରାସ୍ତାରେ ଆମର ପୋପଡ଼ ହେଇଗଲା, ମତଲବ ଅଧା ରାସ୍ତାରେ ଆମେ ଉଠିକିରି ଫିର୍ ଏତେ ବର୍ଷା ହେଲା ନା, ପୁରା ରେନକୋଟ୍ ହେରିକା ପିନ୍ଧିବାକୁ ପଡ଼ିଲା। ବଟ୍ କିଛି ନାହିଁ, ଆମେ ବହୁତ ଏନ୍ଜୟ କଲୁ ଆଉ ଆମକୁ ବହୁତ ବଢ଼ିଆ ଲାଗିଲା ଆଜିର ଦିନଟା। ନେକ୍ସଟ ବ୍ଲଗ୍ ନା ବହୁତ ଜଲ୍ଦି ଅପଲୋଡ଼ କରିବି, ସିଓର ପ୍ରମିସ୍ କରୁଛି। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଦେଖିବାକୁ ଭୁଲିବେନି। ଆଉ ଆଜି ଯଦି ମୋ ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। Bye bye.